ଶୁଭିଲା ଚିତ୍କାର, କିଏ ଅଛ ଧାଇଁ ଆସ, ଧାଇଁ ଆସ, ମାରି ପକାଇବ।
ମୋ ପାଖାପାଖି ଆସିକି ମୋ ବେକକୁ ଏମିତି ଧଇଲା। ମୋ ବେକକୁ ଧଇଲା ବେଳୁ ମୁଁ ଆଡ଼ୁ ଚିଲେଇଲି। ମୋ ପୁଅ ଘର ଭିତରେ ଥିଲା, ତାକୁ ଚିଲେଇଲି, ପୁଅ ଦୌଡ଼ି ଆସ, କିଏ କୋଉଠି ଅଛ, ଦୌଡ଼ି ଆସ, ମୋତେ ମାରି ପକେଇଲା, ମୋତେ ମାରି ପକେଇଲା।
ଦିନ ଦ୍ବିପହରରେ ଡକାୟତି ଉଦ୍ୟମ, ଡକାୟତି ଉଦ୍ୟମ ପଣ୍ଡ। ଡକାୟତି ଉଦ୍ୟମ ଅଭିଯୋଗକାରୀଙ୍କୁ କାବୁ କଲେ ପ୍ରଭାତ, ଜଣେ ଚମ୍ପଟ।
ମୋ ନାଁ ପ୍ରଭାତ କୁମାର ସାହୁ। ମୋ ବୋଉ ଆଜ୍ଞା ବାହାରେ ବସିଥିଲା। ମୋ ବୋଉର ବେକକୁ ଧଇଲା। ସେତେବେଳେ ମୋ ବୋଉ ସେଠୁ ଚିଲେଇକି ମୋତେ ଡାକିଲା। ସେଠୁ ମୋତେ କିଏ ରକ୍ଷା କର, ରକ୍ଷା କର ବୋଲି ମୋ ବୋଉ ଡାକିଲା। ସେତେବେଳେ ମୁଁ ସେଠୁ ଘର ଭିତରେ ଥିଲି। ସେତେବେଳେ ମୋ କାନରେ ବାଜିଲା, ମୁଁ ଘରୁ ଧପୁଡ଼ିକି ଆସିଲି। ମୁଁ ଗେଟ୍ ଖୋଲିଲା ବେଳକୁ ସେ ଲୋକ କ'ଣ କଲା, ତାକୁ ଧରିଛି, ଛାନିଆରେ ଯାଇକି ଗାଡ଼ି ପଛପଟେ ବସୁଥିଲା। ମୁଁ ଗେଟ୍ଟା ଖୋଲିକି ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଧକ୍କାଟେ ମାରିଲି। ଧକ୍କାଟେ ମାରିଲା ବେଳକୁ ସେ ଲୋକଟା ତଳେ ପଡ଼ିଗଲା। ଆର ଯେଉଁ ଲୋକଟା ବାଇକ୍ରେ ବସିକି ଆଗରୁ ଷ୍ଟାର୍ଟ ରଖିଥିଲା ଗାଡ଼ି, ସିଏ ପଳେଇଗଲା। ଏ ଲୋକକୁ ମୁଁ କାବୁ କଲି। ତାପରେ ମୁଁ ସେଠୁ ଡାକିଲି, ଚାରି ପାଞ୍ଚ ଜଣଙ୍କୁ ଡାକିଲି। ସେତେବେଳେ ମୁଁ ଲୋକଟାକୁ ମାଡ଼ି ବସିଲି। ତାର ବାଁ ହାତରେ ଥିଲା, ତାର ଯେଉଁ ବନ୍ଧୁକଟା ବାଁ ହାତରେ ଥିଲା। ମୁଁ ତାକୁ ପଛପଟୁ ମାଡ଼ି ବସିଥିଲି। ସେତେବେଳେ ଆମ ସାହିରୁ ଆଉ ଦୁଇ ଜଣ ଲୋକ ଆସିଲେ, ତାଠୁ ବନ୍ଧୁକ ଛଡ଼େଇକି ତାଠୁ ନେଲେ। ଆର ଲୋକଟି ଯେଉଁ ପଳେଇଲା ଖସିକି, ଏ ଲୋକକୁ ଧରାହେଇଛି।
ଆଜି ସନ୍ଧ୍ୟା 5ଟା ସମୟରେ ଜଣେ ମହିଳା ନିଜ ଘର ସମ୍ମୁଖରେ ବସିଥିବା ବେଳେ ଅଜଣା ବ୍ୟକ୍ତି କିଛି ଠିକଣା ବିଷୟରେ ବାର୍ତ୍ତାଳାପ କରି ହଠାତ୍ ମହିଳାଙ୍କ ବେକକୁ ଧରିଥିଲେ। ହାତରେ ଥିଲା ତାଙ୍କର ଏକ ବନ୍ଧୁକ। ମହିଳା ଜଣଙ୍କ ଭୟଭୀତ ହୋଇ ଚିତ୍କାର କରିଥିଲେ। ଘର ଭିତରୁ ବାହାରି ଆସିଥିଲେ ତାଙ୍କ ପୁଅ ପ୍ରଭାତ। ପ୍ରଭାତଙ୍କୁ ଦେଖି ବାଇକ୍ରେ ଥିବା ଯୁବକ ଚମ୍ପଟ ମାରିଥିବା ବେଳେ ଅନ୍ୟ ବ୍ୟକ୍ତିଙ୍କୁ କାବୁ କରି ନେଇଥିଲା ପ୍ରଭାତ।
ମୋ ବୋଉ ଆଜ୍ଞା ବାହାରେ ବସିଥିଲା। ଏ ଦ୍ୱିପହର ମୋ ବୋଉ ବାହାରେ ବସିଥିଲା, ମୁଁ ମୋର ଭିତରେ ବସିଥିଲି। ସେତେବେଳେ ଦୁଇ ଜଣ ଲୋକ ଗୋଟେ ବାଇକ୍ରେ ଆସିଲେ। ତାଙ୍କ ଭିତରୁ ପଛ ଲୋକଟା ଗାଡ଼ିରୁ ଓହ୍ଲେଇଲା। ଓହ୍ଲେଇକି ମୋ ବୋଉକୁ ପଚାରିଲା, କାଚରା ସାହିଟା କୁଆଡ଼େ? ମୋ ବୋଉ ସେଠୁ କହିଲା, ମୁଁ ଗାଈ ଲୋକ, ମୁଁ କାଚରା ସାହି କେଉଁଟା ମୁଁ କେମିତି କହିବି? ସେଠୁ ସିଏ ସେଥିରୁ ପଛ ଲୋକଟା ଯିଏ ଗାଡ଼ିରେ ବସିଥିଲା, ସେ ଗାଡ଼ିରୁ ଓହ୍ଲେଇକି ଆସିଲା। ମୋ ବୋଉ ପାଖାପାଖି ଆସିଲା ଯେମିତି, ମୋ ବୋଉ ଟିକେ ଭିତରକୁ ଘୁଚିଗଲା। ସେଠୁ ସିଏ ଆଉ ଟିକେ ପାଖକୁ ଆସିକି ମୋ ବୋଉର ବେକକୁ ଧଇଲା। ସେତେବେଳେ ମୋ ବୋଉ ସେଠୁ ଚିଲେଇକି ମୋତେ ଡାକିଲା। ସେଠୁ ମୋତେ କିଏ ରକ୍ଷା କର, ରକ୍ଷା କର ବୋଲି ମୋ ବୋଉ ଡାକିଲା। ସେତେବେଳେ ମୁଁ ସେଠୁ ଘର ଭିତରେ ଥିଲି। ସେତେବେଳେ ମୋ କାନରେ ବାଜିଲା, ମୁଁ ଘରୁ ଧପୁଡ଼ିକି ଆସିଲି।
ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି କାବୁ କରାଯାଇଥିବା ବ୍ୟକ୍ତିଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରୀ ଚିକିତ୍ସା କରାଇଥିଲେ। କାବୁ କରିଥିବା ବ୍ୟକ୍ତିଙ୍କଠାରୁ ଗୋଟିଏ ବନ୍ଧୁକ, ଦୁଇଟି ଗୁଳି, ମୋବାଇଲ ଓ 500 ଟଙ୍କା ମିଳିଥିବା ବେଳେ ହିନ୍ଦୀ ଭାଷାରେ କଥା କହୁଥିବା ଦେଖିବାକୁ ମିଳିଛି।
पूर्वी सिंहभूम टाटा।
हाँ, झारखंड में।
हाँ, झारखंड में।
आपका जो साथी थे, वहाँ का एड्रेस?
उसका एड्रेस तो पता नहीं है। लेकिन हमसे भेंट हुआ था, समझा। डुबरी हम आए थे ड्यूटी के लिए, उधर भेंट हो गया था।
आज जो बंदूक आपका पॉकेट में मिला, वो कहाँ से आया?
उसी का था। ड्यूटी करते हुए, समझे, ड्यूटी कर हम लोग, वो बोला कि चलो चलो चलते हैं, एक दिन में 10,000 रुपया आएगा, एक दिन में 10,000 मिलेगा। हम आए थे और बस अब पकड़ा गए। हम पहली बार आए तो पकड़ा गए फिर।
आप कहाँ पर ड्यूटी कर रहे थे?
डुबरी में।
प्लांट में?
प्लांट में, बाहर में।
बाहर क्या ड्यूटी कर रहे हैं?
अरे हाजिरी उजरी, हाजिरी करते थे।
हाजिरी?
हाँ।
मिस्त्री काम?
हाँ।
ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣାରେ କ'ଣ ଆସୁଛି ମୋଡ଼, ନା ପୋଲିସ ଗୋଇନ୍ଦା ବିଭାଗ ହାତ ବାନ୍ଧି ବସୁଛି। ଏପଟେ ସାହସୀ ଯୁବକ ପ୍ରଭାତଙ୍କ ସାହସିକତାକୁ ସାଧୁବାଦ ଓ ପ୍ରଶଂସା ସୁଅ ଛୁଟୁଛି। Bureau report, Dhenkanal voice.